ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ନାସ୍ତା ପତ୍ର ପଲେଇ ଆସିଲା ଦେଖୁନ୍। ଆଉ ମୁଇଁ ନାସ୍ତା କିଛି ନା ବନେଇ। ନାସ୍ତାରେ ଏଇଟା ସିଙ୍ଗଡ଼ା, ବିରି ଚପ୍, ଆଲୁ ଚପ୍ ହେଟା ମାନେ ସବୁ ଆଣିଛନ୍। ଆଉ ଆଜିକା ଘିନିକରି ଆଣିଦେବ ଖାଇଦେମା ବୋଲି। ଆଉ ସାମାନ ପତର ବି କାଁକାଟା ସବୁ ସରିଗଲାନ, ରାସନ ସାମାନ। ଆଉ ମୁଇଁ ଇହାଦେ ଅନେକ କର୍ମି ସାମାନ ପତର ଯେନ୍ ଯେନ୍ଟା। ଭାବୁଥିଲି କି ସୁଜିର ଆଜି ନାସ୍ତା ବନାମି ବୋଲି, ସୁଜି ମୋର୍ ପାଖେ ନାଇଁ ଥାଇ। ଆଉ ପାଖେ ଦୋକାନଟି ବି ଅଛେ, ସେଟା ନାଇଁ ଖୋଲିଥାଇ, ତ ସେଥିର୍ଲାଗି ବୋଲିକରି କିନି ମୁଇଁ ସୁଜିର ନାସ୍ତା ନାଇଁ ବନାଲି। ଆଉ ଇହାଦେ କିନି 8:30, 9, 8:30 ବଜଲାନ ପୁରା। ତ ଏତ୍କି ବେଲେ ତକ ଅଟକିଥିଲି ନାସ୍ତା ବନାବାର୍ ଲାଗି, ବାକି ନାଇଁ ହେଲା ସେଠି। ତ ଥାଉ, ଘିନି ଆନ ଖାଇଦେମା ବୋଇଲି। ଆଉ ଆଜିକା ନାସ୍ତା ପତର ଘିନି କରି ଆଣିଛନ୍, ଇହାଦେ ଖାନା ପିନା କର୍ମା ଯାଉଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଘଣ୍ଟି ଚିହ୍ନାକି ଅଲ୍ର ଯେନ୍ଟାକି ନୋଟିଫିକେସନ୍ ଅନ୍ ହେଇଯିବା, ସେଇଟା ଛିନେବେ, ଯେନ୍ଟାକି ଆପଣମାନେ ସବୁ ଭିଡ଼ିଓ ଫାଷ୍ଟରେ ଦେଖିପାରିବେ। ତ ମୁଇଁ ଇନୁ ବଢ଼େଇ ନେସି ଆଉ ଖାନା ପିନା କରସି, କରିସାରସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ତାରପରେ ମୋର୍ ନାସ୍ତା ପତର ସରିଲା। ଆଉ ଇହାଦେ ଇଟା କିନି ମୁଇଁ ବାହାର କରୁଥିଲି ୟାର ବେଗ୍। ଆଉ ୟାର ବେଗ୍ ଇଟା ମୁଇଁ ବାହାର କର, ଆମେ ଏମାନେ ମୋତେ ବରଗଡ଼ ଯିବାର୍ ଲାଗି କହୁଥିଲେ, ତାପରେ ଯିବେ ବରଗଡ଼, ତ ସେଥିର୍ଲାଗି ବୋଲିକରି ୟାର ବେଗ୍ଟା ମୁଇଁ ବାହାର କରିଦଉଛେଁ। କହିଥିଲେ ବାହାର କରିଦେବ ବୋଲି। ତାରପରେ ବାବୁ ବି ଆଜ୍ କେନ୍କି ଯିବା କାଣା ଯେ ଦେଖିବେ। ଆଉ ସେ ବି ବାହାରିଛି ଯିବାର୍ ଲାଗି ତାର୍ ଆଣ୍ଟି ସାଙ୍ଗେ। ତ ଏଇଟା କିନି ଏ ଭିଡ଼ିଓଟା ନାଇକେ ମୋର୍ ହେଇଗଲାନ, ଏଇଟା ବି ଟିକେ ଲେଟ୍ରେ ଯିବା ବୋଲୁନ୍ ତ ଦିନ ତ ହେଇଗଲାନ 5-6 ଦିନ। ଆଉ ଏଇଟା ଲେଟ୍ରେ ମୁଇଁ ଟିକେ ଏଇଟା ଭିଡ଼ିଓ ଅପଲୋଡ଼ କର୍ମି। ଆଉ ମୋର୍ ଏନେ ଟ୍ରାଇପଡ଼୍ଟା ଯେନ୍ ନାଇକେ ରଖିଛେଁ, ସେଟା ସେଟିଂ ନାଇଁ ହେବାର୍, ତ ଟ୍ରାଇପଡ଼୍ଟା ସବୁବେଲେ ଟିକେ ସେଟିଂ କରା ଲାଗୁଛି। ଆଉ ସେଟା ଷ୍ଟାଣ୍ଡଟା ଯେନ୍ ଖୁଲି ଯାଇଛେ କିନି, ଭାଙ୍ଗି ଯାଇଛେ ତାର୍ ମାନେ, ସେଟା ଯେତେ ସେଟିଂ କଲେ ବି ହେବାର୍ ନାଇଁ। ଫେଭିକ୍ୱିକ୍ ନ ମୁଇଁ 5 ଥର ଲଟକେଇ ସାରିଲିନ, ପୁରା ବିରକ୍ତ ଲାଗିଯାଉଛି, ସେଟା ହେବାର୍ ନାଇଁ। ଆଉ ତାରପରେ କିନି ଏଇଟା ମୋର୍ ସବୁ କାମ୍ ଯେନ୍ଟାକି ସକାଲର ଇ କାମ୍ ମାନେ ପ୍ରାୟ ଥିସି। ଆଉ ମୁଇଁ କିନି 2 ଦିନ 4 ଦିନ ବେଡ଼ସିଟ୍ ପ୍ରାୟ ହିଁ ବଦଲାସି ଯେନ୍ଟାକି। ତ ଇନୁ ସବୁ ମୁଚଲା ଖୋଲ ବେଡ଼ସିଟ୍ ସବୁ ଏଇଟା ବଦଲେଇ ଦେମି ମୁଇଁ, ଇହାଦେ ଝାରି ଝୁରା ଦେଲିନ।
ଆବା ଟିକେ କେନ୍କି ଯିବୁ କି ତୁଇ? ବେଡ଼େନ୍ କାଇଁ ଯିବୁ?
ବୁଲି।
ବେଡ଼େନ୍ କିଏ କାର ମାମୁଁ ଘର କି?
আমার ମାମୁଁ।
ଆମର ମାମୁଁ ଘର।
ଦାଦାକେ।
ହାଇ ଫ୍ରେଣ୍ଡସ୍ କରିଦେ ତ। ଆବାଟେ ଦିଦି, ଆବାଟେ ଏନ୍ତା କରି କରି ହେନୁ ଆବାଟେ ଦିଦି, ସମସ୍ତଙ୍କୁ ଗୋଟେ ଦିଦି, ଏନ୍ତା କରି କରି ହାତେ ହାତେ ଏନ୍ତା କରି କରି ଦିଦି, ଏନ୍ତା କରି କରି ତତେ କେନ୍ତା କରିଦି ଦିଦି, ଏନ୍ତା ଆବାଟେ ଦିଦି, ସମସ୍ତଙ୍କୁ ଦିଦି। ହଁ, ମତେ ନେଇ। ହଁ, ସିଆଡ଼େ ଗୋଟେ ଦିଦି, ହେନୁ ଗୋଟେ ଦିଦି। ଆମର ବାବୁ କେନ୍ତା ଆବା ଦଉଛେ ଦେଖୁନ୍। ଆମର ବାବୁର ଆବାକେ ଆକ୍ସେପ୍ଟ କରବେ ନାଇଁ କେ?
ହଁ।
ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ କହିଦେ ତ।
আমার চ্যানেলকে সাবস্ক্রাইব করব।
ମୁଇଁ ଯାଉଛେଁ ମୋର୍ ମାମୁଁ ଘର ଗାଁ ବୁଲି ବୋଲଦି।
ବୁଲି ଯାଉଛେ।
ଯା। ତ ମୋର୍ ବେଡ଼ସିଟ୍ ପତର ମୁଇଁ ସବୁ ଯାହା ଥିଲା ସବୁ ସଫା ରଫା କରିକିରି ସବୁ ରଖାଥୁଆ କରିଦେଲି। ଦେଖୁନ୍, ରେଡ଼ି ହେଇଗଲା ବେଡ଼୍। ତାରପରେ ଯାଉଁ ରନ୍ଧାବାର୍କେ ଯିମା, କାଁ କାଣା ଅଛି ଦେଖମା କାମ କବାର୍।
ଏ ରାନୀ, ସୁରଷ ଶାଗ ରାନ୍ଧବ?
ସୁରଷୋ ଶାଗ ମୁଇଁ ନାଇଁ ଖାଏ ରେ ବୁଆ।
ଦେଖ, ଦାଦା କଲା ଶାଗ ନାଇଁ ଖାଏ, ସୁରଷ ଶାଗ ନାଇଁ ଖାଏ। କେତେ ଯୋଡ଼େ କଲା ଶାଗ।
କଲା ଶାଗ ଦେବ ବୋଲେ ପଛେ ଦିଅ ରାନ୍ଧମି ଆର୍।
ତିନି ଶାଗ ରାନ୍ଧବ, ବିରି ଶାଗ ରାନ୍ଧି ହେବା?
ଇଏ ବୁଆ ଗୋ, ଶାଗ ହେଲେ ତିନି ତିନିଟା ରାନ୍ଧି ପାରମି।
କିଏ ଜାନି, ଦେଖ ତ, କଲା ଶାଗ ରାନ୍ଧ।
ଶାଗ କାଣା ଏକା ଶୁନିଏ, ଶାଗ ନ ଭାଜି ହେସି।
କି ଜାନି, ବାଇଗଣ ଟିକେ ଦିଅ।
ନାଇଁ, ଇଏ କଲା ଶାଗ ପଛେ ଦିଅ ରାନ୍ଧମି, ଆରୁ ସୁରଷୋ ଶାଗ ମତେ ବି ଭଲ ନା ଲାଗେ ସୁରଷୋ ଶାଗ।
ସୁରଷ ଶାଗ ରାନ୍ଧି ଫେରେ ସୁରଷ ଶାଗ ଦାଦା ନା କେ ଇ କଲା ଶାଗ ବରି ପାତନଟା ଦେଇଦେବ।
ହୁଁ।
ମୁଇଁ ଭାତ ରାନ୍ଧି। ସେ ସୁରଷୋ ଶାଗ କେନ୍ତା କରସି ବୋଲଛେ। ବାଲି ଶାଗ ରାନ୍ଧଲେ କାଁ ଖାଇବା ଦାଦା।
ଯେ ଯେନ୍ ଶାଗ ରାନ୍ଧବ, ଗୁଟେ ଶାଗ ରାନ୍ଧ, ଫେର୍ ଇଟା ନାଇଁ ହେଲା କେଁ? ଯୁଡ଼େ ଶାଗ ନାଇଁ ହେଲାନ, ଆଉ ବାକିଟା ଥୁଇ ଦେଇଥ। ଲାଇନ୍ ପଲେଇ ଗଲା କା? ଆର୍ ଭାତ ଆର୍ ଟିକେ ହେବାର ଥିଲା, ଗ୍ୟାସ୍ ନ ଟିକେ।
ଆଉ ଏଇଟା ଭାତ କିନି ଅଧା ହେଇଛି, ଲାଇନ୍ଟା ପଲେଇ ଯାଇଛି, ତ ମୁଇଁ ଏଇଟା ଗ୍ୟାସ୍ରେ ବସେଇ ଦେଇଛେଁ। ତାପରେ ଏଇଟା ଗୁରସ୍ ବି ମୁଇଁ ଫୁଟେଇ ଦଉଛେଁ, ଫୁଟେଇ କରି ରଖିଦେମି। ଆଉ ବିଲେଇ ନାଇକି ଆମର୍ ଇନ ସବୁବେଲେ ବିଲେଇ ବୁଲୁଛି, ଟିକେ ଛାଡ଼ିଦେବେ ବେଲେ ଗୁରସ୍ ସବୁ ଘାଇକିନା ପିଇଦେବା।
ହେନ୍ତା କରସନ୍ ଯେ ପିତା ଲାଗ୍ସି ତ। ତିନ୍ କିସମର୍ ଶାଗ୍ ରାନ୍ଧ, ଶାଗ୍
ଆଉ ଇନ ମୋର୍ କିନି ଯେନ୍ଟାକି ନାସ୍ତା ପତର୍ କରି ସାରିଲା ପରେ ମେଡ଼ିସିନ୍ ଖାଇବାର୍ କଥା, ତ ସେଇଟା ମୁଇଁ ମେଡ଼ିସିନ୍ ଖାଇ ଦଉଛେଁ। ନାସ୍ତା ପତର୍ କରବାର୍ ମୋର୍ 15-20 ମିନିଟ୍ ହେଇଗଲାନ। ଆଉ ମୁଇଁ ନାସ୍ତା ପତର୍ କରି ସାରୁନ୍ ସାର୍ ସାଙ୍ଗେ ସାଙ୍ଗେ ମେଡ଼ିସିନ୍ ନାଇଁ ଖାଏ, 15-20 ମିନିଟ୍ ବାଦ ଖାଏସି। ତ ଏଇଟା ମୋର୍ ମେଡ଼ିସିନ୍ ଖାନା ହେଇଗଲା। ତାରପରେ ବି ଯେନ୍ଟା ବି ଅଛି ରନ୍ଧା ବଢ଼ା ସବୁ କର୍ମା। ଭାତ ବି ହେଲାନ, ଆଉ ତୁନ୍ ଶାଗ୍ଟା ରାନ୍ଧ୍ମି ମୁଇଁ ପଛେ। ତ ଆପଣମାନଙ୍କୁ ଦେଖଉଛେଁ ଫେର୍ ମୁଇଁ କାଣା କରୁଛେଁ ଯେ। ଆଉ ଏଇଟା କିନି ସବୁ ତୁନ୍ ଶାଗ୍ ମୁଇଁ ରାନ୍ଧି ସାରିଲିନ, ଆଉ ଯେନ୍ଟାକି ମୁଇଁ ଏଇଟା ଖାଲି ଅଣ୍ଡା ତରକାରୀଟା କରବାର୍ ମୋର୍ ବାକି ଥିଲା। ତ ଏଇଟା ମୁଇଁ ଅଣ୍ଡା ରାନ୍ଧୁଛେଁ, ଆଉ ବାକି ସବୁ ମୋର୍ ରନ୍ଧା ବଢ଼ା ସବୁ ସରିଲାନ। ଆଉ ମୁଇଁ ଦାଏଲ୍ ନାଇଁ ରାନ୍ଧି ଆଜିକା, କାଲିର ଦାଏଲ୍ ମୋର୍ ପାଖେ ଅଛି। ରୁଟି ଆଜିକା କାଣା କାଣା ରାନ୍ଧିଛେଁ ମୁଇଁ ଦେଖୁଛେଁ। ଅଣ୍ଡା ମସଲା, ତାରପରେ ଯେ ପାତଲଘଣ୍ଟା ଖଟା, ଆଉ ତାରପରେ ଯେ ମୁଇଁ ଯେନ୍ଟାକି କର୍ଲା ଶାଗ୍ ରାନ୍ଧିଛେଁ। ଆଉ କର୍ଲା ଶାଗ୍ର ରେସିପି ଦେଇଛେଁ ବୋଲି ମୁଇଁ ଆପଣମାନଙ୍କୁ ନାଇଁ ଦେଖି। ତ ଏଇଟା ଫିର୍ ଇଭିନିଂ ଟାଇମ୍, ଯେନ୍ଟାକି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ନାସ୍ତାର୍ ଲାଗି ଚିକେନ୍ ଭଜା କରୁଥିଲି ମୁଇଁ ଏଇଟା। ତ ଏଇଟା ଅନା ହେଇଛି ଚିକେନ୍, ଆଉ ମୁଇଁ ଏଇଟା ଭାଜୁଛେଁ। ଆଉ ଆମର୍ ଘରକେ କିଏ ଆଇছে କାଣା ଯିବେ ସେଟା ଦେଖିବେ ଆପଣମାନେ। ଆଉ ଗୋଟେ ମାଇଁଟେ ଲାଗବେ, ସେମାନେ ଆଇସଛନ୍। ତ ଇନ ମୁଇଁ ଚିକେନ୍ ଭାଜୁଛେଁ। ଆଉ କିନି ଏଇଟା ନାସ୍ତା ପତର୍ ଲାଗି କିଛି ନାଇଁ ଅନେକ କରିମି, ବାକି ଏଇଟା ମୁଢ଼ି ଚିକେନ୍ ଭଜା ଖାଇଦେମୁ। ଆଉ ପ୍ରାୟତଃ ଆପଣମାନେ ଦେଖିଥିବେ ବି, ଆମେ ନାସ୍ତାରେ ପ୍ରାୟ ଚିକେନ୍, ମୁଢ଼ି ଭଜା, ଅଣ୍ଡା ଏସବୁ ପ୍ରାୟ ହେସି ଆମର୍ ଘରେ ସନ୍ଧ୍ୟା ଟାଇମ୍ରେ ଯେନ୍ଟାକି। ତ ଇନୁ ମୁଇଁ ବାବୁର୍ ଲାଗି କିନି ଆମେ ଚିକେନ୍ ଖାଇମୁ, ବାବୁର୍ ଲାଗି ମୁଇଁ ଅଣ୍ଡା ଭଜିଆ କର୍ମି। ତ ଇନୁ ମୁଇଁ ରାତିର ଲାଗି ଯେନ୍ଟାକି ରାନ୍ଧ୍ମି, ଚିକେନ୍ଟା ସିଝୁନ୍ ସିଝୁନ୍ ଇଆଡ଼େ ମୁଇଁ ମୂଲା ବି ସବୁ କାଟି ଦଉଛେଁ। ଆଉ ରାତି ମୁଇଁ ଏଇଟା ବନାମି ମୂଲା ପାତଲଘଣ୍ଟା। ତ ସେଥିର୍ଲାଗି ମୁଇଁ ଏଇଟା କାଟି କୁଟା ଦେସି ବେଲି ଚିକେନ୍ଟା ହୁନ୍ ହୁନ୍ କାମ୍ ବି ସରିଯିବା ଇଆଡ଼ର୍। ଆଉ ଚିକେନ୍ଟା ହେଲା କି ଗରମ ଗରମ ମୁଇଁ ବାପାକେ ଆଉ ତାକୁ କିନି ହଜବେଣ୍ଡ ଦୁଇ ଲୋକ ଯେନ୍ଟାକି ଖାଇବେ ତାଙ୍କୁ ଦେଇ ସାରିଲିନ ମୁଢ଼ି ଆଉ ଚିକେନ୍ ଗୋଟେ ପ୍ଲେଟ୍ ଦେଇଛେଁ। ଆଉ ଏଇଟା ଆମର୍ ଲାଗି ବଢ଼େଇଛେଁ ସମସ୍ତଙ୍କର୍ ଲାଗି ଖାଇବାର୍ ଲାଗି। ଆଉ ମୁଇଁ ଆଜି କିନି ସମସ୍ତଙ୍କର୍ ଲାଗି ଭାତ ରାନ୍ଧି ଦେଇଛେଁ, ଆଉ ମୂଲା ପାତଲଘଣ୍ଟା କର୍ମି, ଆଉ ମଟନ୍ ଆନ୍ବି। ଆଉ ଏଇଟା ଯେନ୍ଟାକି ଆମେ ହାନି ତ ନାସ୍ତା ପତର୍ କର୍ମୁ, ଚିକେନ୍ ଖାଇବାର୍ ଅଛି, ମୁଢ଼ି ଆଉ ଚିକେନ୍। ତ ଏମାନେ ବି ଇହାଦେ ଖାଉଛନ୍, ଆଉ ସେ ଖାଇ ଖୁଆ ସାରିଲେ କିନି ଯିବେ ମଟନ୍ ଆନବାର୍ ଲାଗି, ଆଉ ଆନଲେ ମୁଇଁ ରାନ୍ଧ୍ମି ସେଟା। ଯିବେ କି କେନ୍ତା କରବେ କି ଜାନି ବୋଲୁନ୍ ତ, ବାକି ଦାଦା ବି ଯାଇଛନ୍, ଯଦି ହେବା ବେଲେ ଦାଦା ବି ଧରିକରି ପଲେଇ ଆସିବେ, ନାଇଁ ହେଲେ ଏମାନେ ଗଲେ ମୁଇଁ ଆନଲେ ରାନ୍ଧ୍ମି ସେଟା। ତ ନାନୀ ବି ନାଇଁନ, ତ ସେଥିର୍ଲାଗି ମୁଇଁ ସବକିର୍ ଲାଗି ଗୁଟେନ ରାନ୍ଧି ଦେଇଛେଁ। ଆଉ ଏଇଟା ସେ ମାଇଁ ଆସିଛନ୍, ଏଇଟା ସମସ୍ତେ ଆମେ ବସିଛୁଁ ଆଉ ମିଶିକରି ଇନ ଚାଲିଛେ ଆମର୍ ଖାନା ପିନା କଥାବାର୍ତ୍ତା ହେଇ ହେଇ। ତ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର।